ନିଜକୁ ବିଏମସି ଅଧିକାରୀ କହି ଦୋକାନୀଙ୍କ ଠାରୁ ଚାନ୍ଦା ଆଦାୟ ଅଭିଯୋଗରେ ଅନୁ ମିଶ୍ର ନାମକ ଜଣେ ମହିଳାଙ୍କୁ ବାନ୍ଧିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘବର୍ଷ ହେବ ନିଜକୁ ବିଏମସି ଅଧିକାରୀ ଦର୍ଶାଇ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଉଠା ଦୋକାନୀଙ୍କ ଠାରୁ ଭେଣ୍ଡିଂ ଜୋନ୍, ଟ୍ରେଡ୍ ଲାଇସେନ୍ସ, ବ୍ୟବସାୟିକ ଲୋନ୍ ଓ ବିଏମସିରେ ଜାଗା ଯୋଗାଇ ଦେବାର ଆଳ କରି ଚାନ୍ଦା ଆଦାୟ କରୁଥିଲେ ଅନୁ ମିଶ୍ର। ତେବେ ଆଜି ସେ ଏବଂ ତାଙ୍କର କିଛି ସହଯୋଗୀ ମିଶି ଜଣେ ଉଠା ଦୋକାନୀଙ୍କଠୁ ଚାନ୍ଦା ଆଦାୟ କରୁଥିଲେ, କିନ୍ତୁ ଦୋକାନୀ ଜଣକ ମନା କରିଥିଲେ। ଦିଲୀପ କୁମାର ସାହୁ ନାମକ ଜଣେ ସମାଜସେବୀ ବି ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ମହିଳା ଓ ତାଙ୍କ ସହଯୋଗୀ ମାରଣାସ୍ତ୍ରରେ ଦିଲୀପଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ଅନୁ ମିଶ୍ର ଏବଂ ତାଙ୍କ ସହଯୋଗୀଙ୍କୁ ଧରି ଚନ୍ଦ୍ରଶେଖର ପୋଲିସର ଜିମା ଦେଇଥିଲେ। ତେବେ ଏନେଇ ସମ୍ପୃକ୍ତ ମହିଳା କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିଜକୁ ବିଏମସି ଅଧିକାରୀ କହି ଦୋକାନୀଙ୍କ ଠାରୁ ଚାନ୍ଦା ଆଦାୟ ଅଭିଯୋଗରେ ଅନୁ ମିଶ୍ର ନାମକ ଜଣେ ମହିଳାଙ୍କୁ ବାନ୍ଧିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘବର୍ଷ ହେବ ନିଜକୁ ବିଏମସି ଅଧିକାରୀ ଦର୍ଶାଇ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଉଠା ଦୋକାନୀଙ୍କ ଠାରୁ ଭେଣ୍ଡିଂ ଜୋନ୍, ଟ୍ରେଡ୍ ଲାଇସେନ୍ସ, ବ୍ୟବସାୟିକ ଲୋନ୍ ଓ ବିଏମସିରେ ଜାଗା ଯୋଗାଇ ଦେବାର ଆଳ କରି ଚାନ୍ଦା ଆଦାୟ କରୁଥିଲେ ଅନୁ ମିଶ୍ର। ତେବେ ଆଜି ସେ ଏବଂ ତାଙ୍କର କିଛି ସହଯୋଗୀ ମିଶି ଜଣେ ଉଠା ଦୋକାନୀଙ୍କଠୁ ଚାନ୍ଦା ଆଦାୟ କରୁଥିଲେ, କିନ୍ତୁ ଦୋକାନୀ ଜଣକ ମନା କରିଥିଲେ। ଦିଲୀପ କୁମାର ସାହୁ ନାମକ ଜଣେ ସମାଜସେବୀ ବି ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ମହିଳା ଓ ତାଙ୍କ ସହଯୋଗୀ ମାରଣାସ୍ତ୍ରରେ ଦିଲୀପଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ଅନୁ ମିଶ୍ର ଏବଂ ତାଙ୍କ ସହଯୋଗୀଙ୍କୁ ଧରି ଚନ୍ଦ୍ରଶେଖର ପୋଲିସର ଜିମା ଦେଇଥିଲେ। ତେବେ ଏନେଇ ସମ୍ପୃକ୍ତ ମହିଳା କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।